ରାୟଗଡ଼ାରେ ଭିନ୍ନକ୍ଷମଙ୍କ କଲ୍ୟାଣ ତଥା ଅଧିକାର ପାଇଁ ଉତ୍ସର୍ଗୀକୃତ ଏକ ସଂଗଠନ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ RBMS ତରଫରୁ ରାୟଗଡ଼ା ସହରର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ସହ ସାକ୍ଷାତ ଓ ଆଲୋଚନା କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ର ମାଧ୍ୟମରେ ଲେଖି ଜଣାଇଛନ୍ତି ଯେ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷମାନେ ଦୈନନ୍ଦିନ ରୋଜଗାର ଏବଂ ସମ୍ମାନ ପାଇଁ ମଧୁବାବୁ ପେନ୍ସନ୍ ଉପରେ ନିର୍ଭର କରନ୍ତି। ନିର୍ବାଚନ ପ୍ରଚାର ସମୟରେ ଆପଣ ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଭିନ୍ନକ୍ଷମଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ପେନ୍ସନ୍ ରାଶିରେ ବୃଦ୍ଧି କରାଯିବ। ଆପଣ ଦେଇଥିବା ପ୍ରତିଶ୍ରୁତି ପୂରଣ କରନ୍ତୁ ବୋଲି ସଂଘ ପକ୍ଷରୁ ଅନୁରୋଧ କରୁଛୁ। ଆଜି ପର୍ଯ୍ୟନ୍ତ ପେନ୍ସନ୍ ରାଶି ବୃଦ୍ଧି କରାଯାଇ ନାହିଁ ବା ସଂଶୋଧିତ ରାଶି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ ଏବଂ ହିତାଧିକାରୀମାନେ ପୂର୍ବ ରାଶି ଗ୍ରହଣ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ମଧୁବାବୁ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଇଁ 3000 ଟଙ୍କା ପେନ୍ସନ୍ ବୃଦ୍ଧି କରାଯାଉ। ଉକ୍ତ ବର୍ଦ୍ଧିତ ପେନ୍ସନ୍ ରାଶି ସେମାନଙ୍କର ଜୀବନଶୈଳୀକୁ ବୃଦ୍ଧି କରିବାରେ ସହାୟକ ହେବ। ମୁଖ୍ୟମନ୍ତ୍ରୀ ଆପଣ ଦୟାଳୁ ମନରେ ହସ୍ତକ୍ଷେପ କଲେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ବର୍ଦ୍ଧିତ ପେନ୍ସନ୍ ରାଶି ପାଇଁ ଉପକୃତ ହେବେ। ସଂଘ ତରଫରୁ ସଭାପତି ଶିଶିର ରାଉଳ, ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ ଏବଂ ଉପସଭାପତି ଫାବେନା ପାଲୋକା, ଓରି ସେଠୀ ଜଗନ୍ନାଥ ଓ ପ୍ରମୁଖ ଭିନ୍ନକ୍ଷମ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ଶିଶିର ରାଉଳ। ମୁଁ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସଭାପତି ଭାବେ କାର୍ଯ୍ୟ କରୁଛି।
କ'ଣ ସମସ୍ୟା ନେଇକି ଆସିଛ, କାହିଁକି ଆସିଛ ଏତେ ଜଣ ଭିନ୍ନକ୍ଷମ ଭାଇ?
ଆମେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ତରଫରୁ ରାୟଗଡ଼ା ଜିଲ୍ଲାରେ ଆଉ ଜିଲ୍ଲା ବାହାରେ ମଧ୍ୟ ଭିନ୍ନକ୍ଷମ ମାନଙ୍କର ଅଧିକାର ଅଧିନିୟମ ଉପରେ କାମ କରୁଛୁ। ଆମେ ହୃଦୟଙ୍ଗମ କଲୁ ଯେ ଗତ ଇଲେକ୍ସନ ସମୟରେ ଯାହା ବି ପ୍ରତିଶ୍ରୁତି ଦିଆହେଇଥିଲା ଯେ ପ୍ରତ୍ୟେକ ବେନିଫିସିଆରୀ ଯେଉଁମାନେ ଅଛନ୍ତି MBPI ଅଣ୍ଡରରେ, ସେମାନଙ୍କର ମାସିକ ପେନସନଟା ଯେଉଁଟାକି 1000 ଆଉ 1200 ଅଛି, ସେଟାକୁ 3000 କରିବା ପାଇଁ as per One Nation in One Pension କ୍ରାଇଟେରିଆରେ। କିନ୍ତୁ ଆଜିକି ଗୁଡ଼ାଏ ଦିନ ହେଲାଣି, କିନ୍ତୁ ତାର କୌଣସି ରିଜଲ୍ଟ ଆମେ ପାଇପାରୁନୁ। ପୂର୍ବରୁ ଯାହା ବି ଘୋଷଣା କରାଯାଇଥିଲା ଯେ ଯେଉଁମାନଙ୍କର ଭିନ୍ନକ୍ଷମ ପ୍ରତିଶତ 80%ରୁ ଅଧିକ ଅଛି ସେମାନଙ୍କୁ 3500, ଆଉ ଯେଉଁମାନଙ୍କର ବୟସ 80ରୁ ଉର୍ଦ୍ଧ୍ୱ ଅଛି ସେମାନଙ୍କୁ 3500 ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ମଧ୍ୟ କୌଣସି ଇଫେକ୍ଟିଭ ରୋଲ୍ ଆମେ ଦେଖିପାରିଲୁନୁ। ତେଣୁ ଆଜି ଆମେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଆବେଦନ ପତ୍ର ପଠାଇଥିଲୁ, ଗୋଟେ ରିକ୍ୱେଷ୍ଟ ଲେଟର ପଠାଇବା ପାଇଁ ଆମେ ଆସିଛୁ। ଆଉ ଏଠି ଆମର ମୋ ଅନୁଷ୍ଠାନରୁ ପାଖାପାଖି 30 ଜଣ ଭିନ୍ନକ୍ଷମ ଭାଇ ଭଉଣୀ ଆଜି ଏଠାରେ ଯୋଗ ଦେଇଛନ୍ତି।
ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ଜିଲ୍ଲା ସମ୍ପାଦକ।
କ'ଣ ପାଇଁ ଆସିଥିଲ, କ'ଣ ସମସ୍ୟା ନେଇକି ଆସିଥିଲ?
ଦେଖନ୍ତୁ, ଆଜି ଯୋଉ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ଗୋଟେ ଦାବିପତ୍ର ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯୋଉଟାକି ପୂର୍ବ ଇଲେକ୍ସନରୁ ଗୋଟେ ଇସ୍ତାହାରରେ ମଧ୍ୟ ଥିଲା 3000 ଟଙ୍କା ବୃଦ୍ଧି କରିବା ପାଇଁ ଦିବ୍ୟାଙ୍ଗ ଭତ୍ତା, ତାହା ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ରହିଯାଇଛି। ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ବୋଲିକି ଆମେ ସଂଘ ତରଫରୁ ଏବଂ ଜିଲ୍ଲାର ମଧ୍ୟ 30 ଜିଲ୍ଲାର ମଧ୍ୟ ସଂଘ, ପ୍ରତ୍ୟେକ ସଂଘ ନିଜ ନିଜ ଜିଲ୍ଲାପାଳଙ୍କୁ ଦାବି ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ଏହାର କିଛି ପ୍ରତିଶ୍ରୁତି ନ ମିଳିଲା କି କୌଣସି ଆଗକୁ କିଛି ନହେଲା, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ।
ଯୋଉ ଇସ୍ତିହାର ଦେଇଥିଲେ ତାର ଗୋଟେ କପି ଦେଇଛନ୍ତି କି ଆପଣ?
ଦେଖନ୍ତୁ, ବର୍ତ୍ତମାନ ତ ଆରମ୍ଭ କରିଛୁ ଇସ୍ତାହାର, ବର୍ତ୍ତମାନ କପି ଜିଲ୍ଲାପାଳଙ୍କୁ ଦଉଛୁ, ଗୋଟେ କପି ଆମ ପାଖରେ ରହିବ, ଯୋଉଟାକି ପୂର୍ବରେ ଯଦି ଏହାର କୌଣସି ପଦକ୍ଷେପ ନ ନିଆଯାଏ ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟ ଯୋଜନା ରଖିଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।